ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡ଼ିର ପ୍ରିପାରେସନ୍ କରୁଛୁ, ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି ତା'ର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଆପଣମାନେ 2009 ମସିହା ଆସିଥିବା ସୋସିଆଲ୍ ସାଇନ୍ସ ଏଇ ଟପିକ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଅଛି ତା'ର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଆଜି ରହିବ କ୍ଲାସ୍ ନମ୍ବର 86। ଆଉ ପ୍ରିଭିୟସ୍ କ୍ଲାସ୍ ଯଦି ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ଆପଣମାନେ ଭିଜିଟ୍ କରନ୍ତୁ, ଯେଉଁଥିରେ ଆପଣମାନେ ପାଖାପାଖି ଇଗ୍ନୋ ବିଇଡ଼ି ପାଇଁ 70% ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣମାନେ ଏଥିରେ ପାଇପାରିବେ। ତା ସହିତ IGNOU BEd previous all year question solution ଏହି ଏକମାତ୍ର ପ୍ଲେଲିଷ୍ଟ ଆପଣମାନେ ପାଇପାରିବେ। ଆଉ ଏଇ PDFଟି ଯଦି ଡାଉନଲୋଡ଼୍ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଚାଲନ୍ତୁ ସେହିସବୁ କ୍ୱେଶ୍ଚନ୍କୁ ଆନାଲିସିସ୍ କରିବା, ଯାହାକି 2009ରେ ସୋସିଆଲ୍ ସାଇନ୍ସରେ ଆସିଥିଲା। ତ କ୍ୱେଶ୍ଚନ୍ ନମ୍ବର 121, the Three Bigha corridor combines, ମାନେ ଯେଉଁ ତିନି ବିଘା କରିଡର ଅଛି ତାହା କେଉଁଠି ଅଛି, କାହା କାହାକୁ କେଉଁ କେଉଁ କଣ୍ଟ୍ରି ଭିତରେ ରହିଛି? ଏସବୁ ଅପସନ୍ ଦେଇଛି। ଅପସନ୍ଟିକୁ ଆପଣମାନେ ଭଲ ଭାବରେ ପଢ଼ନ୍ତୁ, ପଢ଼ିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ୟାନି କି ବାଂଲାଦେଶ ଆଣ୍ଡ ଇଣ୍ଡିଆ। ବାଂଲାଦେଶ ଆଉ ଇଣ୍ଡିଆ ଭିତରେ ରହିଛି ଥ୍ରୀ ବିଘା କରିଡର। ତ the Three Bigha corridor is a strip land located at the border between India and Bangladesh, facilitating the movement of people and goods. ମାନେ ଏଇ ଯେଉଁ ବର୍ଡ଼ରଟା, ଏଇଟା ଏକ ପ୍ରକାର ଲ୍ୟାଣ୍ଡର ଷ୍ଟ୍ରିପ୍ ଅଟେ, ମାନେ ଲ୍ୟାଣ୍ଡ ଏରିଆ ଏମିତି ଷ୍ଟ୍ରିପ୍ ଲାଇନ୍ ହେଇକି ରହିଛି, ଯାହାକି ବାଂଲାଦେଶ ଆଉ ଇଣ୍ଡିଆ ଭିତରେ ଗୋଟେ ବର୍ଡ଼ର ସର୍ଭ କରୁଛି ହେଲା। ତା ଭିତରେ ଲୋକମାନେ ଯିବା ଆସିବା କରିପାରୁଛନ୍ତି ଆଉ ନିଜ ଜିନିଷପତ୍ର ଏପଟ ସେପଟ ଯାତାୟାତ କରିପାରୁଛନ୍ତି, ନେଇପାରୁଛନ୍ତି। ତ ଥ୍ରୀ ବିଘା କରିଡର କେଉଁଠି ଅଛି? ବାଂଲାଦେଶ ଆଉ ଇଣ୍ଡିଆ ଭିତରେ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who built the Vijay Stambh at Chittor? ଚିତୋରଠାରେ କିଏ ବିଜୟ ସ୍ତମ୍ଭ ବିଲ୍ଡ କରିଛନ୍ତି, ୟାନି କି ବନେଇଛନ୍ତି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ସି, ୟାନି କି ରାଣା କୁମ୍ଭ। ଦ ବିଜୟ ସ୍ତମ୍ଭ ୟାନି କି Victory Tower in Chittor was built by Rana Kumbha to commemorate his victory over Muhammad Khilji in 1440. ୟାନି କି 1440 ମସିହାରେ ମହମ୍ମଦ ଖିଲଜି ଉପରେ ସେ ଯେଉଁ ଯୁଦ୍ଧରେ ବିଜୟ ଲାଭ କରିଥିଲେ, ସେ ବିଜୟ ଲାଭକୁ ସେ ସ୍ମୃତି ରଖିବା ପାଇଁ ସେ ବିଜୟ ସ୍ତମ୍ଭ ୟାନି କି ଭିକ୍ଟୋରି ଟାୱାର ଏହା ବନେଇଥିଲେ। ତ କେଉଁଠି ବନେଇଥିଲେ? ଚିତୋରଠାରେ। କିଏ ବନେଇଥିଲେ? ରାଣା କୁମ୍ଭ। ଆଉ କାହାକୁ ହରାଇଥିଲେ? ମହମ୍ମଦ ଖିଲଜି, 1440 ମସିହାରେ ହରାଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which religious book was called the mother by Gandhiji? Gandhiji କେଉଁ ରିଲିଜିୟସ୍ ବୁକ୍କୁ ନିଜର ମା ବୋଲି କହିଛନ୍ତି, ମଦର ବୋଲି କହିଛନ୍ତି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, ୟାନି କି ଭଗବତ ଗୀତା। Mahatma Gandhi considered the Bhagavad Gita as his mother due to its profound spiritual and ethical teaching. ଭଗବତ ଗୀତାରେ ଯେଉଁ ପ୍ରୋଫାଉଣ୍ଡ ମାନେ ସ୍ପିରିଚୁଆଲ ନଲେଜ ଅଛି ଆଉ ଏଥିକାଲ ଟିଚିଂ ବିଷୟରେ ଦେଇଛି, ତାହାକୁ ଆଖ୍ୟା କରିକି ମହାତ୍ମା ଗାନ୍ଧୀ ଭଗବତ ଗୀତାକୁ ମଦର ବୋଲି ଦେଇଛନ୍ତି, କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The Tehri Water Electrical Complex. The Tehri Water Electrical Complex is situated on the bank of which river? ମାନେ କେଉଁ ନଦୀରେ ଆମର ତେହେରି ୱାଟରଫଲ୍ ଅଛି, ଇଲେକ୍ଟ୍ରିକାଲ କମ୍ପ୍ଲେକ୍ସ ରହିଛି? ତ ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, ୟାନି କି ଆଲକାନନ୍ଦା। ଆଲକାନନ୍ଦା ଠାରେ ଅଛି। The Tehri Hydro Electric Complex is located on the Alaknanda river in Uttarakhand in India. ମାନେ ହେଉଛି ତେହେରି ହାଇଡ୍ରୋ ଇଲେକ୍ଟ୍ରିକାଲ କମ୍ପ୍ଲେକ୍ସ ଯିଏ, ସେଟା କେଉଁଠି ଅଛି? ଆମର ଅଛି ଆଲକାନନ୍ଦା ରିଭରରେ ଅଛି। ଆଉ ତାହା ସେଇଠି କେଉଁଠି? ତାହା ହେଉଛି ଉତ୍ତରାଖଣ୍ଡର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The person who had made the design of Rashtrapati Bhavan was, ମାନେ ଏମାନେ ଗୋଟେ କିଏ ଯିଏକି ଆମର ରାଷ୍ଟ୍ରପତି ଭବନର ଡିଜାଇନ୍ କରିଥିଲେ? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, ୟାନି କି ଏଡୱିନ୍ ଲୁଟିଆନ୍। ଏଡୱିନ୍ ଲୁଟିଆନ୍ ଯିଏ ଥିଲେ ବ୍ରିଟିଶ ଆର୍କିଟେକ୍ଟ।
Design the Rashtrapati Bhavan in New Delhi, which was completed in 1929? ଯେଉଁଟାକି 1929 ମସିହାରେ କମ୍ପ୍ଲିଟ୍ ହେଲା ରାଷ୍ଟ୍ରପତି ଭବନ, ତାର ପ୍ଲାନିଂ କିଏ କରିଥିଲେ, ଡିଜାଇନ୍ କିଏ କରିଥିଲେ? ଯେଟା ଯିଏକି ଥିଲେ ଏଡୱିନ୍ ଲୁଟିଆନ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The Quit India Movement in 1942 was commenced in the month of? ଯେମିତିକି ଆମର ଯେଉଁ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ଭାରତ ଛାଡ଼ ଆନ୍ଦୋଳନ 1942ରେ ହୋଇଥିଲା, ତାହା କମେନ୍ସ କେଉଁ ମନ୍ଥରେ ହିଁ ହୋଇଥିଲା? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, ୟାନି କି ଅଗଷ୍ଟ ମାସରେ ହୋଇଥିଲା। The Quit India Movement was launched by Mahatma Gandhi on 8th August 1942, demanding an end of British rule in India. India ଯେମିତି ବ୍ରିଟିଶ ରୁଲ୍ ହେବ ନାହିଁ, ଇଣ୍ଡିଆ ବ୍ରିଟିଶ ରୁଲ୍ ଇଣ୍ଡିଆରୁ ପୁରା କମ୍ପ୍ଲିଟଲି ହଟିଯିବ, ସେଥିପାଇଁ ମହାତ୍ମା ଗାନ୍ଧୀ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଡାକରା କରିଥିଲେ, ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। କେବେ କରିଥିଲେ? 8 ଅଗଷ୍ଟ 1942ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଆପଣମାନେ ଦେଖନ୍ତୁ, ଏଠି ମ୍ୟାଚିଂ କରିବା ପାଇଁ ଦେଇଛି, କେଉଁ ସନ୍ଥ କାହା ସହିତ ମ୍ୟାଚିଂ ଅଛି ୟା ଫିର୍ କିଏ କାହା ସହିତ ଜଡ଼ିତ, କେଉଁ ଅର୍ଗାନାଇଜେସନ୍ ସହିତ, କେଉଁ ସମାଜ ସହିତ। ଯେଉଁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି ରହିବ। ବିରେ ଦେଖିନିଅନ୍ତୁ କ'ଣ ଦେଇଛି। ଏ 1 ସହିତ ରହିବ, ବି 4 ସହିତ ରହିବ, ସି 2 ସହିତ ରହିବ, ଡି 3 ସହିତ ରହିବ। ଯେମିତିକି ଦେଖ, କେଶବ ଚନ୍ଦ୍ର ସେନ ଯିଏକି ଫାଉଣ୍ଡ କରିଥିଲେ ପ୍ରାର୍ଥନା ସମାଜ, କିଏ? କେଶବ ଚନ୍ଦ୍ର ସେନ। ତାପରେ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜରେ ଫାଉଣ୍ଡ କରିଥିଲେ। ଆତ୍ମାରାମ ପାଣ୍ଡୁରଙ୍ଗ, ଯିଏକି ବ୍ରହ୍ମ ସମାଜ ସହିତ ଜଡ଼ିତ। ତାପରେ ସାଏନ ଅହମ୍ମଦ ଖାନ, ଯିଏକି ଆଲିଗଡ଼ ମୁଭମେଣ୍ଟ ସହିତ ଜଡ଼ିତ। ଆଉଥରେ କହିଦେଉଛୁ, କେଶବ ଚନ୍ଦ୍ର ସେନ ଯିଏକି ଆମର ପ୍ରାର୍ଥନା ସମାଜ ସହିତ ଜଡ଼ିତ, ଦୟାନନ୍ଦ ସରସ୍ୱତୀ ଯିଏକି ଆର୍ଯ୍ୟ ସମାଜ ସହିତ ଜଡ଼ିତ, ଆତ୍ମାରାମ ପାଣ୍ଡୁରଙ୍ଗ ଯିଏକି ବ୍ରହ୍ମ ସମାଜ ସହିତ ଜଡ଼ିତ, ଅହମଦ ଖାନ ଯିଏକି ଆଲିଗଡ଼ ମୁଭମେଣ୍ଟ ସହିତ ଜଡ଼ିତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Most important question, who was the first British President of Indian National Congress? Indian National କଂଗ୍ରେସର କିଏ ପ୍ରଥମେ ବ୍ରିଟିଶ ପ୍ରେସିଡେଣ୍ଟ ଥିଲେ? ଏମାନଙ୍କ ଭିତରୁ ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ଅପସନ୍ ନମ୍ବର ଏ, ୟାନି କି George Yule. George Yule was the first British President of the Indian National Congress, serving in 1888. 1888 ମସିହାରେ ତାଙ୍କୁ ପ୍ରଥମ ଇଣ୍ଡିଆନ୍ କଂଗ୍ରେସର ପ୍ରେସିଡେଣ୍ଟ ଆକାରରେ ଚୁଜ୍ କରାଯାଇଥିଲା। ସେ ପ୍ରେସିଡେଣ୍ଟ ଆକାରରେ ନିଜର ଦାୟିତ୍ୱ ନିଭାଇଥିଲେ। ଆଉ ଯିଏକି ଥିଲେ ବ୍ରିଟିଶ ରୁଲର, ଯିଏକି ଥିଲେ ଜର୍ଜ ୟୁଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which person is known as the Grand Old Man of India? ଏମାନଙ୍କରୁ କେଉଁ ବ୍ୟକ୍ତିକୁ Grand Old Man of India କୁହାଯାଉଛି? ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀକୁ କୁହାଯାଉଛି ଯେ prominent leader in the Indian freedom struggle, known as the Grand Old Man of India for his contribution to the cause of the Indian independence. Indian independence ବେଳେ ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ Great Old Man of India କୁହାଯାଇଛି। ଆଉ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ୟାନି କି ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସ୍ୱାଧୀନତା ସଂଗ୍ରାମ ବେଳେ ସେ ଯେଉଁ ପ୍ରୋମିନେଣ୍ଟ ଭୂମିକା ନେଇଥିଲେ, ପ୍ରମୁଖ ଭୂମିକା ନେଇଥିଲେ, ଲିଡରସିପ୍ ନେଇଥିଲେ, ତାଙ୍କୁ ସେଥିପାଇଁ ଏଇ ଆଖ୍ୟାଟା ମିଳିଲା, Great Old Man of India, Dadabhai ନାରୋଜୀଙ୍କୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who wrote the Akbarnama? Akbarnama କିଏ ଲେଖିଛନ୍ତି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଅପସନ୍ ଅଛି, ୟାନି କି ଅବଦୁଲ ଫାଜଲ। The Akbarnama, a detailed history of Akbar's reign, was written by Abul Fazl, one of the Akbar's court historian. ମାନେ ଆକବରଙ୍କ କୋର୍ଟରେ ସେ ଥିଲା ହିଷ୍ଟୋରିଆନ୍, ଐତିହାସିକ ଭାବରେ କାମ କରୁଥିଲେ, ଯିଏକି ଏହାକୁ ବନେଇଛନ୍ତି। ଏହାର ଡିଟେଲ ହିଷ୍ଟୋରୀ ସେ ଲେଖିଛନ୍ତି ଆକବରନାମା। ମାନେ ଆକବରଙ୍କର ଯାହା ସବୁ କାହାଣୀ କରିଛନ୍ତି, ଯେ ସବୁ କାର୍ଯ୍ୟ କରିଛନ୍ତି, ସେ ଏଥିରେ ଡିଟେଲ ମେନସନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। In India, the Panchayat Raj system was introduced.
ଇଣ୍ଡିଆରେ ପଞ୍ଚାୟତ ରାଜ ସିଷ୍ଟମ୍ କେବେ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ 1959, 1959 ମସିହାରେ ଏହା ଇଣ୍ଟ୍ରୋଡ୍ୟୁସ୍ ହେଲା। The Panchayat Raj system was introduced in 1959 to decentralize governance and empower local self government. ମାନେ ଗଭର୍ଣ୍ଣମେଣ୍ଟକୁ ମାନେ ଡିସେଣ୍ଟ୍ରାଲାଇଜ୍ କରାଗଲା, ମାନେ କେନ୍ଦ୍ର ପାଖରେ ପୁରା ପାୱାର ରହିଲାନି। କେନ୍ଦ୍ର ରାଜ୍ୟ ସ୍ତରରେ, ରାଜ୍ୟ ଜିଲ୍ଲା ସ୍ତରୀୟରେ, ଜିଲ୍ଲା ହେଉଛି ବ୍ଲକ ସ୍ତରରେ, ମାନେ ତାର ଏନର୍ଜିଟାକୁ ପୁରା ଡିଷ୍ଟ୍ରିବ୍ୟୁଟ୍ କରିଦେଲା। ସେମାନେ ହିଁ ସେମାନେ ପାୱାର ବୁଝିବେ। ଯଦି ମ୍ୟାକ୍ସିମମ୍ ଇସ୍ୟୁ ହେଲା ତ ଆଗକୁ ଫରୱାର୍ଡ଼ କରିବେ, ଆଗକୁ ଆଗଠୁ ପାୱାରଟା ନେବେ, ୟାନି କି ବ୍ଲକ କ'ଣ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁ ହେଡ଼୍ ରହୁଛନ୍ତି ତାଙ୍କଠୁ ପରାମର୍ଶ ନେଇପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The person who was elected twice as the vice president was, ଏମାନେ ହେଉଛି କେଉଁ ବ୍ୟକ୍ତି ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଦୁଇଥର ମନୋନୀତ ହୋଇଛନ୍ତି? ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, ୟାନି କି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଦୁଇଥର ଭାଇସ୍ ପ୍ରେସିଡେଣ୍ଟ ଆକାରରେ ଚୁଜ୍ କରାଯାଇଛି। କେବେ? 1952ରୁ 1962 ଆଉ and was elected second term. Okay, ତ ଫାଷ୍ଟ ହେଲା 1952ରୁ 62, ତାପରେ ଫେର ଇଲେକ୍ଟେଡ଼ ହେଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। By which amendment of the Indian Constitution were the word socialist and secular added to the preamble? ଆମ ସମ୍ବିଧାନ ସହିତ ଏଇ ଯେଉଁ ଦୁଇଟା ୱାର୍ଡ଼ ସୋସିଆଲିଷ୍ଟ ୟାନି କି ସମାଜବାଦ ଆଉ ସେକୁଲାର ୟାନି କି ଧର୍ମ ନିରପେକ୍ଷ ରାଷ୍ଟ୍ର, ଏ ଦୁଇଟା ୱାର୍ଡ଼, ଏ ଧର୍ମ ନିରପେକ୍ଷ, ଏ କେବେ କେଉଁ ଆମେଣ୍ଡମେଣ୍ଟରେ ଏହାକୁ ଆଡ଼୍ କରାଗଲା? ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା 942, 42ତମ ଆମେଣ୍ଡମେଣ୍ଟରେ, ସଂଶୋଧନରେ, ସମ୍ବିଧାନ ସଂଶୋଧନରେ ଗୋଟେ ବିଲ୍ ପାସ୍ ହେଲା, ଯେଉଁଟାକି 1976 ପାସ୍ ହୋଇଥିଲା। ଏଇ ଆମେଣ୍ଡମେଣ୍ଟ ହୋଇଥିଲା ଯାହାଦ୍ୱାରା ସୋସିଆଲିଷ୍ଟ ଆଣ୍ଡ ସେକୁଲାରକୁ ପ୍ରିଏମ୍ବୁଲରେ ଆଡ଼୍ କରାଗଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର। ନେକ୍ସଟ କ୍ୱେଶ୍ଚନ୍ ଯିବା। The Indian Constitution adhere to, ୟାନି Indian constitution କେବେ କାର୍ଯ୍ୟକାରୀ ହେଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ଏ, ୟାନି କି 26 ଜାନୁଆରୀ 1950। Indian Constitution comes to force in 26 January 1950, which is celebrated as annual Republic Day, ଯାହାକି ଆମେ ଆନୁଆଲି ରିପବ୍ଲିକ୍ ଡେ ଆକାରରେ ସେଲିବ୍ରେସନ୍ କରୁଛେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first lady governor of a state in free India? ଆମର ଯେଉଁ ସ୍ୱାଧୀନ ଭାରତରେ କିଏ ଫାଷ୍ଟ ଲେଡି ଗଭର୍ଣ୍ଣର ହୋଇଥିଲେ, କେଉଁ ଷ୍ଟେଟ୍ରେ? ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ଏ, ୟାନି କି ଶ୍ରୀମତୀ ସରୋଜିନୀ ନାଇଡୁ। Shrimati Sarojini Naidu was the first woman to become a governor in the independent India, serving as the governor of Uttar Pradesh. ତ ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ଏ ର ଏଇଟା ରହିଲା, ମାନେ ଶ୍ରୀମତୀ ସରୋଜିନୀ ନାଇଡୁ ହେଲା। ତ ସେ କ'ଣ ଥିଲେ? ଆମର ଫାଷ୍ଟ ଗଭର୍ଣ୍ଣର ଥିଲେ, ଫାଷ୍ଟ ଓମେନ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଥିଲେ। ତ ଏଇଟା ଆମେ ଜାଣିପାରିଲେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 136। Name of the parliamentary committee that scrutinizes the report of the Controller and Auditor General. ମାନେ କେଉଁ ପାର୍ଲାମେଣ୍ଟାରୀ କମିଟି ଯିଏକି ସ୍କ୍ରୁଟିନାଇଜ୍ କରିଥିଲେ କି ମାନେ ଏଇ ଯେଉଁ ରିପୋର୍ଟ ଅଛି, କଣ୍ଟ୍ରୋଲର ଆଉ ଅଡ଼ିଟର ଜେନେରାଲ, ତାଙ୍କୁ ଯେଉଁ ରିପୋର୍ଟଟା ମିଳିଥାଏ, ସେ ରିପୋର୍ଟକୁ ସେ ସ୍କ୍ରୁଟିନାଇଜ୍ କରିଥାନ୍ତି। କେଉଁ ପାର୍ଲାମେଣ୍ଟାରୀ କମିଟି ଏହା କରିଥାଏ? ଯେଉଁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, ୟାନି କି Public Account Committee. Public Account Committee କ'ଣ କରେ? ତା ଏକ୍ଜାମିନ୍ କରେ, ସେସବୁ ତଦାରଖ କରେ, ସ୍କ୍ରୁଟିନାଇଜ୍ କରେ। କାହାର? କଣ୍ଟ୍ରୋଲର ଆଉ ଅଡ଼ିଟର ଜେନେରାଲ ଯେଉଁ ରିପୋର୍ଟ ଦେଇଥାନ୍ତି, ତାକୁ ସେ କ'ଣ କରେ? ତଦାରଖ କରେ, ସ୍କ୍ରୁଟିନାଇଜ୍ କରେ, ୟାନି ଏକ୍ଜାମିନ୍ କରେ and makes recommendation on public expenditure. Public କେତେ ଖର୍ଚ୍ଚ ହେବ ପବ୍ଲିକାଲି, ତା ଉପରେ ସେ ରେକମେଣ୍ଡେସନ୍ ଦେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following shows the joining line of the places where rainfalls is equal? यानी କି କେଉଁ ଜଏନିଂ ଲାଇନ୍ ଅଛି, କେଉଁ ମାନେ which of the following shows joining lines of places? ମାନେ ଯେଉଁ ଯେଉଁ ପ୍ଲେସ୍ରେ ଇକ୍ୱାଲ୍ ରେନଫଲ୍ ହେଉଛି, ସମାନ ଭାବରେ ବର୍ଷା ହେଉଛି, ସେଇ ଜାଗାକୁ ଯେଉଁ ଲାଇନ୍ ଜଏନ୍ କରିକି ରହିଛି, ତାକୁ ସେଇ ଲାଇନ୍କୁ ଆମେ ଟେକ୍ନିକାଲି କ'ଣ କୁହାହେଉଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଡି ରହୁଛି, ୟାନିକି ଆଇସୋହିଏଟ୍। ଆଇସୋହିଏଟ୍ ଯେଉଁଟାକି lines on a map that connect places with equal rainfall amount, ଯାହାକି ଇକ୍ୱାଲ୍ ରେନଫଲ୍ ଆମାଉଣ୍ଟକୁ ଯେଉଁ ଯେଉଁ ଜାଗା ରହୁଛି, ସେ ଜାଗାକୁ ଯେଉଁ ଲାଇନ୍ କନେକ୍ଟ କରୁଛି, ତାହାକୁ ଦର୍ଶାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The equator line is କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଆମ ଯେଉଁ ବିଷୁବରେଖା ତାହା କ'ଣ ଦର୍ଶାଉଛି, ତା ଅର୍ଥ କ'ଣ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନିକି the imaginary line that divides Earth into the north and south hemisphere. ମାନେ ଆମର ଯେଉଁ ବିଷୁବରେଖା ୟାନିକି ଇକ୍ୱେଟର, ସେଟା ହେଉଛି ଏକ ଇମାଜିନାରୀ ଲାଇନ୍, ଯାହାକି ନର୍ଥ ହେମିସ୍ଫିୟର ଆଉ ସାଉଥ୍ ହେମିସ୍ଫିୟରକୁ ଇକ୍ୱାଲି ଡିଭାଇଡ଼ କରୁଛି। ପୃଥିବୀ ରହିଲା, ଏପଟେ ନର୍ଥ ରହିଲା, ଏପଟେ ସାଉଥ୍ ରହିଲା, ତାକୁ ଇକ୍ୱାଲି ଯେଉଁ ଲାଇନ୍ଟା ଡିଭାଇଡ଼ କରୁଛୁ, ସେ ଲାଇନ୍ଟାକୁ କ'ଣ କୁହାହେଲା? ଆମର ଇକ୍ୱେଟର କୁହାହେଲା। The equator is a imaginary line around the earth equidistant from the pole, dividing the earth into two hemisphere, ଯାହାକି ଆର୍ଥକୁ ଦୁଇଟି ହେମିସ୍ଫିୟର ଭାଗ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which is not correct when the interest rate is high in the economic system? Economic ସିଷ୍ଟମରେ ଯଦି ଇଣ୍ଟରେଷ୍ଟ ରେଟ୍ ହାଇ ହେଇଯାଏ, ତେବେ ତା'ର ଇମ୍ପାକ୍ଟ କ'ଣ? କେଉଁଟା ଏମାନଙ୍କ କରେକ୍ଟ ନୁହଁ? ତ ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର ଡି ରହିବ, ୟାନିକି resultant capital increases। Resultant capital increases, ଏଟା ହେଉଛି ରଙ୍ଗ ଇନଫର୍ମେସନ୍ ଦେଇଛି। ମାନେ ଦେଖନ୍ତୁ, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢ଼ିଯିବ, ହାଇ ହେଇଯିବ, ସେତେବେଳେ ଜଣେ ବରୋ କରୁଥିଲା, ଯେତେବେଳେ କମ୍ ଇଣ୍ଟରେଷ୍ଟ ମିଳୁଥିଲା, ସେ ଶୀଘ୍ର ବରୋ କରୁନଥିଲା। ଆଉ ଏବେ ଯଦି ଇଣ୍ଟରେଷ୍ଟ ରେଟ୍ ବଢ଼ିଯାଉଛି, ତେବେ ତା'ର ବରୋଇଂ କାପାସିଟି କ'ଣ ହେବ? କମିଯିବ। ମାନେ ବରୋ ଯଦି କଲା, ତେବେ ତାକୁ ବହୁତ ଏକ୍ସପେନ୍ସିଭ୍, ମାନେ ଅଧିକ ଟଙ୍କା ଦେବାକୁ ପଡ଼ିବ, ଯାହାକି leading to the reduce lending, ଯାହାକି ଧାର ଦେବାରେ ତାକୁ ମାନେ ତାହା କମେଇଦେବ। ମାନେ ଲୋକମାନେ ଯେଉଁଟା ପୂର୍ବରୁ ବେଶୀ ଧାର କରିପାରୁଥିଲେ, ତା ଲେଣ୍ଡିଂ କାପାସିଟି କମିଯିବ, ଲୋକ ଆଉ ବେଶୀ ଧାର କରିବେ ନାହିଁ। Higher cost of the production, production ବି କଷ୍ଟ ଅଧିକ ରହିବ। ଏଣିକି ଯେଉଁ ଯେଉଁ କମ୍ପାନୀ ବି ଧାର ବି କରନ୍ତି, ତାଙ୍କର ବ୍ୟାଜ ବେଶୀ ଦେବେ, ଇଣ୍ଟରେଷ୍ଟ ଅଧିକ ଦେବେ, ତେବେ ସେଇ ଅନୁସାରେ ବି ସେମାନଙ୍କର ପ୍ରଡ଼କ୍ସନ୍ କଷ୍ଟ ବି ବଢ଼େଇ ଦେବେ, ବଢ଼ିବ। ତାକି ଆମର ରେଜଲ୍ଟାଣ୍ଟ କ୍ୟାପିଟାଲକୁ ଇନକ୍ରିଜ୍ କରେ ରେଦର ଦେନ୍, ମାନେ ଇନକ୍ରିଜ୍ କରିବା ପରିବର୍ତ୍ତେ ସେ କ'ଣ କରିଥାଏ? ଡିକ୍ରିଜ୍ କରିଦିଏ, ହାର ମାନେ କମେଇ ଦିଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Labour intensive technique will be selected in, ୟାନିକି ଆମର ଯେଉଁ ଲେବର ଇଣ୍ଟେନ୍ସିଭ୍ ଟେକ୍ନିକ୍ ଅଛି, ତାକୁ ସିଲେକ୍ଟେଡ଼ କେମିତି କରାଯାଏ, କେଉଁ ପ୍ରକାର ଇକୋନୋମିକ୍ସରେ ତାହା ସିଲେକ୍ଟେଡ଼ କରାଯାଏ? ତ ଅପସନ୍ ଦେଖି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, ୟାନିକି labour surplus economy। In a labour surplus economy, a labor intensive technique is preferred as it makes use the abundant workforce. ମାନେ ଲେବର ମାନେ ଯେଉଁ ଯେଉଁ କ୍ଷେତ୍ରରେ, ଯେଉଁ ଯେଉଁ ଫିଲ୍ଡରେ ଅଧିକ ପରିମାଣରେ ଶ୍ରମିକ ଦରକାର, ସେ ସବୁ କ୍ଷେତ୍ରରେ ଏଇ ଟେକ୍ନିକ୍ ବ୍ୟବହାର ହୋଇଥାଏ, ଯେଉଁଟାକି ଲେବର ଇଣ୍ଟେନ୍ସିଭ୍ ଟେକ୍ନିକ୍, ୟାନିକି ଲେବର ସରପ୍ଲସ୍ ଇକୋନୋମି, ଏ ପ୍ରକାର ଇକୋନୋମିକ୍ ସିଷ୍ଟମ୍ ଦେଖାଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 2009 ମସିହା ଆସିଥିବା ସୋସିଆଲ୍ ସାଇନ୍ସ ସବୁ କ୍ୱେଶ୍ଚନ୍ର କମ୍ପ୍ଲିଟ୍ ଆନାଲିସିସ୍ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଏହାର PDF ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆଉ ଆପଣମାନେ ଏ ପ୍ରିଭିୟସ୍ ଇୟର୍ ଅଲ୍ ଏ କ୍ୱେଶ୍ଚନ୍ର ସଲ୍ୟୁସନ୍ ନିଶ୍ଚୟ ଦେଖନ୍ତୁ ଏଇ ପ୍ଲେଲିଷ୍ଟଟାକୁ, ଯେଉଁଥିରେ ଆପଣମାନେ ପାଖାପାଖି 70% ସିଲେକ୍ଟେଡ଼ କ୍ୱେଶ୍ଚନ୍ ଇଗ୍ନୋ ବିଡ୍ ପାଇଁ ପାଇପାରିବେ। ସୋ ଫାଇନାଲି କହିବି, thank you for watching this video.